हम लोग जगदलपुर से आए हैं, संतोषी वार्ड के रहने वाले, वार्डवासी सभी मिल के आए हैं। गुप्तेश्वर धाम का बहुत चर्चा चलता है, बहुत अच्छा लगता है, इसीलिए बाबा का दर्शन करने के लिए सुबह 7:30 बजे से लाइन में लगे हैं। अभी तक के दर्शन बहुत दूर है, अब कब वहाँ से दर्शन होके निकलेंगे ये तो नहीं पता है, लेकिन बहुत अच्छा लग रहा है यहाँ पे आके। और ये उड़ीसा का बहुत बड़ा मान्यता है, यहाँ पे जो मनोकामना पूरा कर मांगते हैं पूरा होता है, इसीलिए पूरे संतोषी वार्ड के हमारे दर्शक भी आए हैं। मैं तो काफ़ी पहले, 40 साल पहले छोटी थी, बचपन में आई थी, यहाँ पे घूम गई थी, लेकिन अभी आई हूँ तो बहुत अच्छा लग रहा है। 40 साल के बाद अब पूरा एहसास हो रहा है कि मंदिर क्या है, उस समय में ध्यान नहीं था। बहुत बहुत शुक्रिया, धन्यवाद भैया आप लोग का हमारा ये यहाँ वाइट लेने के लिए।
गुप्तेश्वर आके मुझे बहुत अच्छा लगा, अच्छा प्लेस है यहाँ पे। और मैं आया हूँ जगदलपुर से और मेरा नाम है कृष्णा सेठिया। गुप्तेश्वर बहुत अच्छा जगह है, सबको विजिट करना चाहिए। आइए यहाँ पे और देखिए, मस्त है यहाँ का।
ଆମେ ରାତି 12ଟାରୁ ମହାପ୍ରଭୁଙ୍କର ମହାସ୍ନାନ ହେଲା। ମହାସ୍ନାନ ହେଲା ପରେ ତାଙ୍କର ପାଟ ବସ୍ତ୍ର ପିନ୍ଧିଲେ, ସୁନାର ରୂପାର ଅଳଙ୍କାର ପିନ୍ଧା ହେଲା। ମହାପ୍ରଭୁଙ୍କର ମହାଆଳତୀ ହେଲା ପରେ ଭକ୍ତଙ୍କୁ ଛଡ଼ାଗଲା, ତାଙ୍କେ ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିକି ଯିବେ। ଯେ ଦିନ ରାତି ତମାମ ଚାଲିଛି, ଏବେ ଦିନ ତମାମ ମଧ୍ୟ ଚାଲିଥିବ। ଆମେ ସନ୍ଧ୍ୟା 6ଟା ଅଧେ ଭିତରେ ଆମେ ଲୋକଙ୍କୁ ଦର୍ଶନ କରିବାକୁ ଖାଲି କରିଦେବୁ ବୋଲି ଆମେ ଭାବୁଛୁ, ଚେଷ୍ଟା କରୁଛୁ। ଲୋକଙ୍କର ତ ଭିଡ଼ ବଢ଼ି ବଢ଼ି ଚାଲିଛି, କ'ଣ ହେଉଛି କିଛି ଆମେ କହିପାରିବୁନି। ଆଉ ରାତି 2 ଘଣ୍ଟା ଖଣ୍ଡେ ବନ୍ଦ ହେଇକିରି ମହାପ୍ରଭୁଙ୍କର ଆହୁରି ଏଠି ସଫାସୁତୁରା ହେଇକିରି ମହାପ୍ରଭୁଙ୍କର ମହାସ୍ନାନ ହେବ। ମହାସ୍ନାନ ହେଲା ପରେ ମହାପ୍ରଭୁଙ୍କର ଆହୁରି ପାଟ ବସ୍ତ୍ର ପିନ୍ଧା ହେବ, ରୂପା ସୁନାର ଅଳଙ୍କାର ଭୂଷିତ ହେବେ। ତାପରେ ମହାଆଳତୀ ହେବ, ଇଏ ରୁଦ୍ରାଭିଷେକ ହେବ, ମହାପ୍ରଭୁଙ୍କର ହରିହର ଭେଟ ହେବ। ହରିହର ଭେଟ ସରିଲା ପରେ ରାତି 2ଟା ବେଳକୁ ମହାଦୀପ ଉଠିବ। ମହାଦୀପ ଉଠିଲା ପରେ ପୁଣି ଭକ୍ତଙ୍କୁ ଛଡ଼ାଯିବ ସେମାନଙ୍କର ଦର୍ଶନ କରିବା ପାଇଁ।
ଭକ୍ତମାନେ ପହଞ୍ଚିଲେଣି ଆଉ ବି ପହଞ୍ଚିବେ, ସେଥିପ୍ରତି ଆମର ଦୃଷ୍ଟି ରହିଛି। ସମସ୍ତ ପ୍ରକାର ସୁବିଧା ତ କରାଯାଇଛି, ପାଣିଠୁ ରହିବା ବ୍ୟବସ୍ଥା, ତାପରେ ଟଏଲେଟ୍ ବ୍ୟବସ୍ଥା, ତାପରେ ପାର୍କିଂ ବ୍ୟବସ୍ଥା। ଏଇଥିର କୌଣସି ପ୍ରକାର ଅସୁବିଧା ଏବେ ଯାଏ ଆମ ନୋଟିସକୁ ଆସିନି। ଆଉ ଭକ୍ତ ବଢ଼ିଲେ ମଧ୍ୟ ସେଇ ବ୍ୟବସ୍ଥା ଆମେ ରଖିଛୁ, କେମିତି କ'ଣ ଆମେ ସୁପରିଚାଳନା କରିପାରିବୁ ସିଆଡ଼େ ଆମେ ସଜାଗ ଅଛୁ।